ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କିଙ୍ଗ ଡାନ୍ ସ୍ୱାଗତ ଜଣାଉଛି ଗୋଟେ ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମେ ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା। ତ ଚାଲନ୍ତୁ ବୁଲିବା। ଆମେ ତିନି ଆଇଛୁ ବର୍ତ୍ତମାନ, ଦେଖନ୍ତୁ ଆଉ ଜଣେ ଅଛି, ସିଏ ବି ଆଇବ। ତ ବର୍ତ୍ତମାନ ଆମେ ଯିବା ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା ଦେଖିବା। ତ ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା କେମିତି ପାଳନ କରାଯାଉଛି କ'ଣ, ଚାଲନ୍ତୁ ଆଜି ମୁଁ ଦେଖେଇବି। ମୋତେ ଏମିତି ରହିଥାନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା। ତ ଆଜ୍ଞା, ତ ଏଇଟା କେତେ ବର୍ଷ ଥରେ ଅନୁଷ୍ଠିତ ହେଉଛି ଆଉ କ'ଣ ନୀତି ନିୟମ ଆର?
ଯାତ୍ରାଟା ଆମର ବର୍ତ୍ତମାନ 26ତମ ଯାତ୍ରା ଏଇଟା ଚାଲିଛି ଏବେ। ଆଉ ଏଇଟା ପ୍ରତି 2 ବର୍ଷ ଥରେ। ଜଷ୍ଟ ଆମର ବ୍ରହ୍ମପୁରର ଠାକୁରାଣୀ ଯାତ୍ରାର 10 ଦିନ ମାଆଙ୍କର ଆମର ପୁରୋହିତ ମାନେ କମିଟି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମିତି ଅମୃତ ବେଳା ଗୋଟେ ସମୟ ବାହାର କରନ୍ତି, ଯେଉଁଟାକି 18 ତାରିଖ ଦିନ ଆମର ବାହାର ଥିଲା।
10 ଦିନ ପରେ।
18 ତାରିଖ ମା ରାତି ଆସିଲା 12ଟା।
ଜୟ ଜୟ ଜୟ। ଦେଖନ୍ତୁ ସାଙ୍ଗମାନେ, ପଣା ପାଣି ପାଇଁ କେମିତି ଟେକା ଉଠା ଲାଞ୍ଜିପଲ୍ଲୀ ଯାତ୍ରାରେ ଖୁବ୍ ମଜା ଲାଗୁଛି। ମହାପୁରୁ ବି ବର୍ତ୍ତମାନ ଆସୁଛନ୍ତି।